ଦୁବାସୀ ଶଙ୍କରକୁ ଏନ୍ଆଇଏର ଜେରା। ଗିରଫ ମାଓନେତା ଦୁବାସୀ ଶଙ୍କରଙ୍କୁ ଜେଲ୍ ଭିତରେ ଏବେ ଜେରା କରାଯାଇଛି। ଭୁବନେଶ୍ୱର ଝାରପଡ଼ା ଜେଲ୍ ଭିତରେ ଏନ୍ଆଇଏର ଜେରା ହୋଇଛି। କୋର୍ଟଙ୍କର ଅନୁମତି କ୍ରମେ ଜେଲ୍ ଭିତରେ ଏବେ ଜେରା କରାଯାଉଛି। ବୈପାରିଗୁଡ଼ା ଜେଲ୍ରୁ ଦୁବାସୀ ଶଙ୍କରକୁ ଭୁବନେଶ୍ୱର ଅଣାଯାଇଛି। ଦୁବାସୀ ଶଙ୍କର ନାଁରେ ଉଭୟ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ରହିଛି ଏକାଧିକ ମାମଲା। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ, ଇଏ ସେପ୍ଟେମ୍ବର 13ରେ ଗିରଫ ହୋଇଥିଲେ ଦୁବାସୀ ଶଙ୍କର ଏବଂ ତାଙ୍କ ସହିତ ଆଉ ଜଣେ କିରଣ ବୋଲି, ସେ ମଧ୍ୟ ମାଓବାଦୀ, ସେତେବେଳେ ସରେଣ୍ଡର ବି କରିଥିଲେ। ଏବଂ ଏବେ ଇଏ କୋଉ ପ୍ରସଙ୍ଗରେ ଜେରା କରାଯାଉଛି ଏନ୍ଆଇଏ ତରଫରୁ? କାରଣ 20 ଲକ୍ଷ ଟଙ୍କା ଯାହା ମୁଣ୍ଡ ଉପରେ ଥିଲା, ଏତେ ବଡ଼ ମାଓ ନେତା, ଆନ୍ଧ୍ର ଓଡ଼ିଶା ଯୋଉ ବର୍ଡର ଜୋନାଲ କମିଟି ଅଛି ତାର, କୋଉ ସନ୍ଦର୍ଭରେ ବର୍ତ୍ତମାନ ଜେରା ଚାଲିଛି ଏନ୍ଆଇଏର?
ନିହାତି ଭାବରେ ଟପ୍ ମାଓ କ୍ୟାଡର ଏବଂ ତଥା ଦୁର୍ଦ୍ଦାନ୍ତ ମାଓ ନେତା ଦୁବାସୀ ଶଙ୍କର ଓରଫ ଅରୁଣକୁ ବର୍ତ୍ତମାନ ଜେରା କରାଯାଉଛି। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଝାରପଡ଼ା ଜେଲରେ, ଯୋଉଠି ତାକୁ ଏନ୍ଆଇଏର ଟିମ୍, ତାକୁ ଦୁଇ ଜଣିଆ ଟିମ୍ ଆସି ତାଙ୍କୁ ପଚରାଉଚରା କରୁଛନ୍ତି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏ ଟିମ୍ ଦୁଇ ଜଣ ଆସିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇକି ତାଙ୍କୁ ପଚରାଉଚରା କରାଯାଉଛି। ଯେହେତୁ ସେ ଗୋଟେ ଟପ୍ ହାର୍ଡକୋର ମାଓ ନେତା ଥିଲେ ଏବଂ ତାଙ୍କ ନାଁରେ ଆନ୍ଧ୍ର, ତେଲେଙ୍ଗାନା, ମାଲକାନଗିରି, କୋରାପୁଟରେ ଏକାଧିକ ମାମଲା ମଧ୍ୟ ରଖିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ତାଙ୍କୁ ପଚରାଉଚରା କରାଯିବ। ବିଶେଷ କରି ବିଏସ୍ଏଫ୍ ଯେଉଁ ଚିତ୍ରକୋଣ୍ଡାରେ ଅପରେସନ କରୁଥିଲା, ସେ ଚିତ୍ରକୋଣ୍ଡାରେ ଅପରେସନ କରିବା ପାଇଁ ବିଏସ୍ଏଫ୍ର ଟିମ୍ ଯେତେବେଳେ ଯାଉଥିଲା ବେଳେ ସେ ବୋଲେରୋ ଉପରକୁ ଆଇଡି ବ୍ଲାଷ୍ଟ କରାଯାଇଥିଲା ଏବଂ ଏପରିକି ଫାୟାରିଂ ମଧ୍ୟ କରାଯାଇଥିଲା, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହେବା ସହିତ ଅନେକ ଅନେକ ଆହତ ମଧ୍ୟ ହେଇଥିଲେ। ସେହିପରି ବିଏସ୍ଏଫ୍ର ଅସ୍ତ୍ରଶସ୍ତ୍ର ଲୁଟ୍ର ମଧ୍ୟ ଅଭିଯୋଗ ରଖିଥିଲା। ତେଣୁ ଏସବୁ ପ୍ରସଙ୍ଗକୁ ନେଇକି ତାକୁ ଜେରା କରାଯିବ। ସେଥିପାଇଁ ଏନ୍ଆଇଏର ଦୁଇ ଜଣିଆ ଟିମ୍ ପ୍ରଥମେ ଯେତେବେଳେ ଦୁବାସୀ ଶଙ୍କର କୋରାପୁଟରେ ଥିଲେ, ତାଙ୍କୁ କୋରାପୁଟ ଏସ୍ଡିଜିଏମ୍ରେ ଏନ୍ଆଇଏ ଆବେଦନ କରିଥିଲା ଏବଂ ତାକୁ ରିମାଣ୍ଡରେ ନେବା ପାଇଁ କୋର୍ଟ ତରଫରୁ ତାଙ୍କୁ ଅନୁମତି ମଧ୍ୟ ମିଳିଥିଲା। ତେଣୁ ତାକୁ ସେଠି ଯେହେତୁ ଜେରା ପ୍ରକ୍ରିୟା ହେଇପାରିଲା ନାହିଁ, ତେଣୁ ସେଠୁ କୋରାପୁଟରୁ ତାକୁ ପ୍ରଥମେ ଭୁବନେଶ୍ୱର ଝାରପଡ଼ା ଜେଲକୁ ଟ୍ରାନ୍ସଫର କରାଗଲା ଏବଂ ଝାରପଡ଼ା ଜେଲ ଏଠି ଟ୍ରାନ୍ସଫର ହେଲା ପରେ ତାକୁ ଆଜି ତାଙ୍କର ଜେରା ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହା ତଥ୍ୟ କହୁଛି, ସେପ୍ଟେମ୍ବର 13ରେ ସେ ଗିରଫ ହେଇଥିଲେ। ତାଙ୍କ ବିରୁଦ୍ଧରେ ଏକାଧିକ ମାମଲା ରଖିଛି। 1987 ମସିହାରୁ ହିଁ ସେ ଆକ୍ଟିଭ କ୍ୟାଡର ସକ୍ରିୟ ରଖିଛନ୍ତି। ତାଙ୍କ ବିରୁଦ୍ଧରେ ଆନ୍ଧ୍ରରେ ରଖିଛି, ପାଖାପାଖି ଆନ୍ଧ୍ରରେ ଯୋଉଟା ରଖିଛି ତାଙ୍କ ବିରୁଦ୍ଧରେ 32ରୁ ଅଧିକ ମାମଲା ରଖିଛି। ତେଲେଙ୍ଗାନାରେ 24ଟି ମାମଲା ରଖିଛି। ମାଲକାନଗିରି ଏବଂ କୋରାପୁଟରେ ଏଭଳି 17ଟି ଏବଂ 4ଟି ପରି 21ଟି ଟୋଟାଲ ଏଭଳି ମାମଲା ରଖିଛି। ତେଣୁ ଗୋଟେ ଟପ୍ ମାଓ ନେତା ସିଏ, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ର ସେ ଜଣେ ରହିଛନ୍ତି ସକ୍ରିୟ ସଦସ୍ୟ। ତେଣୁ ନିହାତି ଭାବରେ ତାଙ୍କଠୁ ତଥ୍ୟ ନେବ, କାରଣ ଯୋଉ ଯୋଉ ବ୍ଲାଷ୍ଟ ଗୁଡାକ ସେ କରିଛନ୍ତି, ବିଶେଷ କରି ଚିତ୍ରକୋଣ୍ଡା ଅପରେସନ ବେଳେ ବିଏସ୍ଏଫ୍ ର ଟିମ୍ ଯେତେବେଳେ ଯାଉଥିଲା, ସେଠି କେମିତି ସୂଚନା ପାଇଲେ ସିଏ, ଅପରେସନଟା କେମିତି କରାଯାଇଥିଲା, କେମିତି କୋର୍ଡିନେସନ ତାଙ୍କ ଭିତରେ ରଖିଥିଲା, ଅସ୍ତ୍ର ଯୋଉ ଲୁଟ୍ କରିଥିଲେ ତାପରେ ସେ ତାକୁ କୁଆଡେ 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 ଯାଇଥିଲା ସବୁ ଜିନିଷ, ତାଙ୍କର ମାଓ ଆକ୍ଟିଭିଟି କଣ ରଖିଛି, ପୁରା ନେଟୱାର୍କ କଣ ରଖିଛି, ପୁରା ଜିନିଷ ତାଙ୍କଠାରୁ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ଦେଖୁଛୁ ସେ ଗୋଟେ ଟପ୍ ହାର୍ଡକୋର ମାଓର ରହିଛନ୍ତି ମାଓବାଦୀ ଏବଂ ତାଙ୍କର ଦବଦବା ମଧ୍ୟ ରଖିଥିଲା ଏବଂ ଅନେକ ଅପରେସନରେ ସେ ମଧ୍ୟ ନିଜେ ଭିଆଇଛନ୍ତି। ତେଣୁ ନିହାତି ଭାବରେ ତାଙ୍କୁ ଏନ୍ଆଇଏ ଟିମ୍ ତାଙ୍କଠାରୁ ଅନେକ ଗୁଡ଼ିଏ ମାଓ ସମ୍ପର୍କିତ ତଥ୍ୟ,
ଧନ୍ୟବାଦ ତମାମ ସୂଚନା ପାଇଁ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ ଏବଂ ଏ ବାବଦରେ ତମାମ ସୂଚନା ଦଉଥିଲେ। ଦୁବାସୀ ଶଙ୍କର ଏବେ ଏନ୍ଆଇଏ ତାଙ୍କୁ ଜେରା କରୁଛି।